ତ ଜୟ ଜଗନ୍ନାଥ, welcome to my channel. ଆଜି ସକାଳୁ ସକାଳୁ ଉଠିଲା ବେଳକୁ ହେଇଯାଇଥିଲା 9ଟା ପାଖାପାଖି ଅଲମୋଷ୍ଟ। ତ ମୋ ମାମା ସବୁକିଛି ରୋଷେଇ କରିଦେଇଥିଲା ଏଇଠି। ଯେହେତୁ ଗତ ରାତିରେ ପୁରା ଟାୟାର୍ଡ଼ ହେଇଯାଇଥିଲୁ, ତ ସେଥିପାଇଁ ମାମା ପୁରା ସବୁ ରୋଷେଇ କରିଥିଲା। ଭାତ, ଡାଲି, ଦହି ବାଇଗଣ, ତା ସହିତ କଦଳୀ ଭଜା, ସୋରିଷ ଦିଆ ହେଇ ଭଜା ହେଇଥିଲା, ଆଉ କୋଳି ଚକଟା ହେଇଥିଲା, ତା ସହିତ ପାମ୍ପଡ଼। ଆମେ ସମସ୍ତେ ଗୋଟିଏ ଥାଳିରେ ହିଁ ଏମିତି ହିଁ ଖାଉ। କେହି ଦେଖିକି କହିବେନି କି ଗୋଟେ ଥାଳିରେ କେମିତି କ'ଣ ଖାଉଛ। ଆମେମାନେ ସମସ୍ତେ ଏମିତି ହିଁ ମିଶିକି ହିଁ ଖାଉ ସବୁ ଯାକ। ତ ଖାଇବା ପିଇବା ସରିଗଲା ପରେ ପଳେଇ ବାହାରି ପଡ଼ିଥିଲି ମୁଁ ମୋ କାମରେ ରେଡ଼ି ହେଇକି, କାହିଁକିନା 9:30 ପାଖାପାଖି ହେଇଯାଇଥିଲା, ଯେହେତୁ ଲେଟ୍ ହେଇଯିବ। ତ ଯାଉ ଯାଉ ଫାଇନାଲି ମୋତେ ଗୋଟେ ଅଟୋ ମିଳିଯାଇଥିଲା। ଆଉ ଅଟୋର ଆଗରେ ଏମିତି ବଇଛି, ମୋତେ ଡର ଏତେ ଲାଗୁଛି କହିବା କଥା ନାହିଁ, କାଳେ ଗଳି ଫଳି ପଡ଼ିବି ମତଲବ। ତ ପହଞ୍ଚି ସାରିଲା ପରେ ମୁଁ ମୋ କାମରେ ଲାଗିଯାଇଥିଲି। ଆଉ ଖାଇବା ଟାଇମ୍ରେ ଆସି ବାହାରେ, ମାନେ ଏତେ ଖରା ହେଉଛି ଯେ ମୋ ମୁହଁ ବି ଦେଖାଯାଉନି କ୍ୟାମେରାରେ। ମୁଁ ଖାଲି କିନ୍ତୁ କ୍ୟାମେରା ଅନ୍ କରିଛି, ଏତିକି ମୋର ମନ, ଆଉ ବାକି କିଛି ବି ଦେଖାଯାଉନଥିଲା। ତ ଖାଇବାରେ ସବୁ ଥିଲା ସେଇ ଭଜା ଆଉ ଡାଲି ନେଇ ଆସିଥିଲି, ଆଉ କିଛି ଆଣିନଥିଲି। ତ ଖାଇ ଦେଇଥିଲି ଫଟାଫଟ। ତାପରେ ଇଭିନିଂରେ ବାହାରି ପଡ଼ିଥିଲି ମୁଁ ଘରକୁ। ତ ଘରକୁ ଆସିଲା ବେଳକୁ ମୋ ଭଉଣୀ ମୋ ସାମ୍ନାରେ ଥିଲା। ତ ଏଇଠି ଆମେ ଗୀତ ବୋଲିକି ନାଚୁଥିଲୁ। ଗୋଟେ ଗୀତରେ ଓଡ଼ିଆ ଏବେ ଟ୍ରେଣ୍ଡିଂ ଚାଲିଛି, ତ ସେଇ ଗୀତଟାରେ ବୋଲିକି ଆମେ ଡ୍ୟାନ୍ସ କରୁଥିଲୁ ଏଇଠି। କାହିଁକିନା ଯେତେବେଳେ ମୁଡ଼୍ ଫୁଡ଼୍ ଖରାପ ଥିବ, ଏମିତି ଟିକେ ଟିକେ ମସ୍ତି କରିଦେଲେ ମାଇଣ୍ଡଟା ପୁରା ଭଲ ହେଇଯାଏ। ତା ସହ ଟିକେ ମଜାମସ୍ତି କରିସାରିଲା ପରେ ପଳେଇଥିଲି ଫ୍ରେଶ୍ ହେଇ ଖାଇବା ପାଇଁକା। ତ ଆମେ ସମସ୍ତେ ଅନେଇକି ବସିଥିଲେ ମୋତେ, ମୁଁ ଆସିଲେ ଖାଇବି ବୋଲି। ତ ଏଇଠି ଥିଲା ଭାତ, ସନ୍ତୁଳା, ଡାଲି, ତା ସହିତ କୋବି ବିନ୍ସ ଭଜା। ମୋ ମାମା ପୁରା ଗୋଟା କୋବି ଭାଜିଥିଲା ଏଇଠି, ସରି, ବିନ୍ସ ଗୋଟା ପୁରା ଭାଜି ଦେଇଥିଲା, ଯେଉଁ ସିମ ଗୁଡ଼ା କ'ଣ କୁହନ୍ତି ଯାକ, ପୁରା ଗୋଟା ଖଣ୍ଡ ବି କରିନଥିଲା। ମୁଁ ବିନ୍ସ କହୁଛି ଭୁଲରେ। ତାପରେ ଥିଲା ଏଇଟା ଆମର ମକା ଛଣା, ତା ସହିତ ମିକ୍ସଚର ମିକ୍ସ ହେଇକି ଥିଲା। ତ ସମସ୍ତେ ଏକାଠି ଖାଇଦେଲୁ। ତ ରହୁଛି, ଜୟ ଜଗନ୍ନାଥ।